ହସ୍ପିଟାଲ ପରିସରରେ ଆତଙ୍କୀ ଶିବିର। ଗାଜାର ଏକାଧିକ ହସ୍ପିଟାଲ ପରିସରରେ ରହି ଚଳାଇଥିଲେ ଆତଙ୍କୀ ଗତିବିଧି। କେଉଁଠି ରଖୁଥିଲେ ଅସ୍ତ୍ରଶସ୍ତ୍ର, ପଣବନ୍ଦୀଙ୍କୁ କେଉଁଠାରେ ବନ୍ଦୀ କରି ରଖୁଥିଲେ, ଏସବୁକୁ ନେଇ ଏକ ଭିଡିଓ ଜାରି କରିଛି ଇସ୍ରାଏଲ ସେନା। ସୋମବାର ଗାଜାର ରନ୍ତିଶ ହସ୍ପିଟାଲ ପରିସରରେ ଇସ୍ରାଏଲ ସେନାର ଆକ୍ରମଣ ପରେ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ହସ୍ପିଟାଲର ଅଣ୍ଡରଗ୍ରାଉଣ୍ଡରେ ରହୁଥିଲେ ଆତଙ୍କୀ। ଏଠାରେ ହିଁ ପଣବନ୍ଦୀଙ୍କୁ ରଖୁଥିବା ଅନୁମାନ କରାଯାଉଛି। ଭୂତଳ କୋଠରୀରେ ଶିଶୁଙ୍କ ପୋଷାକ ଏବଂ କ୍ଷୀର ବୋତଲ ପଡ଼ିଛି। ପଣବନ୍ଦୀ ରହୁଥିବା କୋଠରୀକୁ ମଧ୍ୟ ଦେଖାଉଛନ୍ତି ଇସ୍ରାଏଲ ସେନାର ମୁଖପାତ୍ର ଡାନିଏଲ ହଗାରି। ଏଠାରୁ ଅନେକ ବିଧ୍ୱଂସୀ ଅସ୍ତ୍ରଶସ୍ତ୍ର ମିଳିଛି। ଏସବୁ ମଧ୍ୟରେ ରହିଛି ବିସ୍ଫୋରକ, ଗ୍ରେନେଡ୍, ଅସ୍ତ୍ରଶସ୍ତ୍ର ଏବଂ RPG missile. Bullet proof ଗୁଳିଗୋଳା ଭର୍ତ୍ତି ଜ୍ୟାକେଟ୍ ମଧ୍ୟ ମିଳିଛି।
We first saw the solar panels, then the electricity goes here, and it goes down directly to the tunnel. Now you can see the tunnel. The tunnel is let down more than 20 meters down. The robot found a door that is bulletproof, it's explosive proof, so it looks like a hard evidence, a clear evidence that the hospital direction is connected. This is a cover tunnel. It's part of the same floor and it slides down here.
ହସ୍ପିଟାଲ ପରିସରରେ ହିଁ କରିଥିଲେ ଟନେଲ। ମାଟି ତଳୁ 20 ଫୁଟ ତଳକୁ ଯାଇଛି ଏ ଟନେଲ। ଟନେଲ ଭିତରକୁ ସୋଲାର ବିଦ୍ୟୁତ ସଂଯୋଗ ମଧ୍ୟ କରାଯାଇଛି। ଟନେଲର ଗେଟ୍ ସମ୍ପୂର୍ଣ୍ଣ ବୁଲେଟ୍ ପ୍ରୁଫ୍ ରହିଛି। ଭୂତଳ କୋଠରୀରେ ଏକ ମୋଟରସାଇକେଲ ରହିଛି। ଅକ୍ଟୋବର 7ରେ ଇସ୍ରାଏଲ ଉପରେ ହୋଇଥିବା ଆକ୍ରମଣରେ ଏହି ବାଇକ୍ ବ୍ୟବହାର କରାଯାଇଥିଲା। ପଣବନ୍ଦୀଙ୍କୁ ଅପହରଣ ପରେ ଏଠାରେ ଆଣି ରଖାଯାଇଥିଲା। ସେହିପରି ଅଲ୍ କୁଦୁସ୍ ହସ୍ପିଟାଲର ପ୍ରବେଶ ଦ୍ୱାର ନିକଟରୁ ଇସ୍ରାଏଲ ଯବାନଙ୍କ ଉପରେ ହୋଇଥିଲା ଆତଙ୍କୀ ହମଲା। ସାଧାରଣ ନାଗରିକଙ୍କୁ ଢାଲ କରି କରୁଥିଲେ ଆକ୍ରମଣ। ପାଲଟା ଆକ୍ରମଣରେ 21 ଆତଙ୍କୀଙ୍କୁ ନିପାତ କରିଛନ୍ତି ଇସ୍ରାଏଲୀ ସେନା। ଗାଜାର ସବୁଠାରୁ ବଡ଼ ଅଲସଫା ହସ୍ପିଟାଲରେ ମଧ୍ୟ ଇସ୍ରାଏଲ ସୈନ୍ୟଙ୍କ ଉପରେ ହୋଇଥିଲା ହମଲା।
This is the back side of the hospital. Hamas used this hospital. Tonight we have entered into this building. I will show you the evidence. Let's enter into the hospital. We're now entering into the area of the hospital where we had found the evidence. This operation was conducted by Israeli Special Unit, the Israeli Navy SEALs. This is still an operation that is conducting, and I'm showing you the first evidence to see.
ଯୁଦ୍ଧକୁ 100 ଦିନ ବିତି ଯାଇଥିବା ବେଳେ ଗାଜା ପାର୍ଲାମେଣ୍ଟ ଉପରେ କବ୍ଜା କରିଛି ଇସ୍ରାଏଲ ଡିଫେନ୍ସ ଫୋର୍ସେସ୍। ପାର୍ଲାମେଣ୍ଟକୁ ଅକ୍ତିଆର କରିବା ସହିତ ସେଠାରେ ଇସ୍ରାଏଲ ଜାତୀୟ ପତାକା ଲହରାଇଛି। ଇସ୍ରାଏଲ ସୈନିକ ଯୋଜନା ଅନୁଯାୟୀ କାର୍ଯ୍ୟ କରୁଛନ୍ତି। ଜଳ, ସ୍ଥଳ ଓ ଆକାଶ ମାର୍ଗରୁ ସଠିକ୍ ହମଲା ସହିତ ନିଜ ଲକ୍ଷ୍ୟ ପଥରେ ଆଗେଇ ଚାଲିଛନ୍ତି। ବର୍ତ୍ତମାନ ସୁଦ୍ଧା ଯୁଦ୍ଧରେ ଗାଜାରେ 11,240 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ ଅଛନ୍ତି 40% ଶିଶୁ। Bureau report, Nandighosh TV.